ଆପଣ ଦେଖିବେ, ପଞ୍ଚାୟତ ଇଲେକ୍ସନରେ 35ଟି ଜିଲ୍ଲା ପରିଷଦରୁ ଆମେ 33ଟି ଜିତିଛୁ ଏବଂ ଯେଉଁ ଯୋଡ଼ିଏ ସିଟ୍ ହାରିଛୁ, ଅତି ମାର୍ଜିନ୍, ମାନେ ଆପଣ କହିବେ ଥ୍ରୀ ଫିଗରରେ ଆମେ ହାରିଛୁ। ଏବଂ ସୁନ୍ଦରଗଡ଼ରେ ଦଳ ସମ୍ପୂର୍ଣ୍ଣ ଭାବରେ ମଜବୁତ ହେଇଛି, କାରଣ ହକି ହେଉଛି ସୁନ୍ଦରଗଡ଼ର ଆଦିବାସୀଙ୍କର ସଂସ୍କୃତି ପରମ୍ପରା, ତାଙ୍କ ପାଇଁ ଖେଳ ନୁହେଁ। ବିଶ୍ୱକପ୍ ହକି କରି ସୁନ୍ଦରଗଡ଼ବାସୀଙ୍କୁ ଏକ ଶ୍ରେଷ୍ଠ ଉପହାର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଅନେକ ସୁନ୍ଦରଗଡ଼ର ବିକାଶ, ସୁନ୍ଦରଗଡ଼କୁ ବିକାଶ କରିବାର ନେତୃତ୍ୱ ନେଇଛନ୍ତି ନବୀନ ପଟ୍ଟନାୟକ। ଆଜି ସୁନ୍ଦରଗଡ଼ ସବୁ କ୍ଷେତ୍ରରେ ବିକାଶ କରୁଛି। ନିହାତି ଭାବରେ 2024 ନିର୍ବାଚନ ଆପଣଙ୍କର ଅତି ସୁନ୍ଦର ଫଳାଫଳ ଦେବ ଅନ୍ୟ ଜିଲ୍ଲା ତୁଳନାରେ, ଏ ଦୃଢ଼ ବିଶ୍ୱାସ କରୁଛି। ଶୁଣନ୍ତୁ, ମୁଁ କହିଲି ଶାରଦା ନାୟକ ମନ୍ତ୍ରୀ ହେବା ଆଗରୁ ଗତ ପଞ୍ଚାୟତ ନିର୍ବାଚନରେ ଆମେ 35ଟି ଜିଲ୍ଲା ପରିଷଦରୁ 33ଟି ବିଜୟ ହାସଲ କରିଛୁ। ତେଣୁ ସେଥିରୁ ଜାଣିପାରୁଥିବେ ବିରୋଧୀଙ୍କର ସ୍ଥିତି କେଉଁଠି। ତେଣୁ ଆମର ବିରୋଧୀ କେହି ନୁହନ୍ତି। ନବୀନ ପଟ୍ଟନାୟକଙ୍କ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଯେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଆଦିବାସୀଙ୍କର ବିକାଶ ପାଇଁ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲାରେ ଦଳ ସୁସଂଗଠିତ ହେଇକି ରହିଛି, ସେଠାରେ ଆମର କେହି ବିରୋଧୀ ନାହାନ୍ତି।
ଶାରଦା ନାୟକଙ୍କର ଭୁବନେଶ୍ୱରରେ ସଦା ସର୍ବଦା ସେ ରାଉରକେଲା ରହୁଥିଲେ, ଏବେ ଭୁବନେଶ୍ୱର ରହିବେ ନା ରାଉରକେଲା ରହିବେ ମନ୍ତ୍ରୀ ହେବା ପରେ?
ରହିଲା, କେମିତି କାମ କରିବେ ଏତେ ଦିନ ଭିତରେ? ମନ୍ତ୍ରୀର କେମିତି ଦାୟିତ୍ୱ ନିର୍ବାହ କରିବେ ଏତେ କମ ଦିନ ଭିତରେ?
ଡେଫିନେଟଲି, ଆପଣମାନେ ଶୁଣନ୍ତୁ, କଥା ହେଇଛି କ'ଣ କି, ମୁଁ ଆପଣଙ୍କର ଆସିଲେ ଆଇବିରେ ରୁହେ, କ୍ୱାର୍ଟର ନେଇନଥିଲି, ସତ କଥା। ତେଣୁ ନିହାତି ଭାବରେ ଯେତେବେଳେ ଜିଲ୍ଲା ଯୋଜନା ବୋର୍ଡ଼ର ଦାୟିତ୍ୱରେ ଥିଲି, ତେଣୁ ଜିଲ୍ଲାରେ ଅଧିକ ସଂଗଠିତ କରିବା ପାଇଁ କାମ କରୁଥିଲି ଏବଂ ଆଜି ଦାୟିତ୍ୱ ମିଳିଲା, ନିହାତି ଭାବରେ ରାଜଧାନୀ ଆପଣମାନେ ମୋତେ ଦେଖିବେ।
ନାଇଁ, ଆପଣ ରାଜଧାନୀରେ ରହିବେ ନା ପୁଣି ଗ୍ରାଉଣ୍ଡ ଜିରୋରେ ଯାଇ କାମ କରିବେ?
ଏପଟେ ମନ୍ତ୍ରୀ, ଏପଟେ ସଂଗଠନ, ଦୁଇଟା ଯାକ ଆପଣ ଦେଖିବାକୁ ପଡିବ।
ସ୍ୱଳ୍ପ ସମୟ।
ସ୍ୱଳ୍ପ ସମୟ।
ଶୁଣନ୍ତୁ, ମୁଁ ଆଜି ବି କହୁଛି, ଆଜି ବି ବିଜୁ ଜନତା ଦଳ ଓଡ଼ିଶାରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ରହିଛି। ତାର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଜି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ବିକାଶ ହେଇଛି, Odisha become the role model in the nation. ଦେଶରେ ଓଡ଼ିଶା ରାଜ୍ୟ ଗୋଟେ ରୋଲ୍ ମଡେଲ ହେଇପାରିଛି। ତେଣୁ ଡେଫିନେଟଲି ଆମ ବିଜୁ ଜନତା ଦଳର ସଂଗଠନ, ଓଡ଼ିଶାବାସୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି ଏବଂ 2024ରେ ଆପଣ ଫଳାଫଳ
ସାର୍, ପଶ୍ଚିମ ଓଡ଼ିଶାରେ ଗୋଷ୍ଠୀ କନ୍ଦଳ, ଯୋଉ ନବ ପରିବାର, ସୁଶାନ୍ତ ପରିବାର ଭିତରେ ଗୋଷ୍ଠୀ କନ୍ଦଳ ଅଛି, ଯେଉଁଥିପାଇଁ ଆପଣଙ୍କୁ କରାଗଲା, କିଭଳି ମ୍ୟାନେଜ କରାଯିବ ଏ କଥା ଚର୍ଚ୍ଚା ହେଉଛି।
ଶୁଣନ୍ତୁ, ଚର୍ଚ୍ଚା ଭିନ୍ନ କଥା, କୋଉଠି ଗୋଷ୍ଠୀ କନ୍ଦଳ ନାହିଁ। ବିଜୁ ଜନତା ଦଳ ଗୋଟେ ପରିବାର, ମତାନ୍ତର ମନାନ୍ତର ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସର୍ବୋଚ୍ଚ ନେତା। ଏଠି କେହି ବ୍ୟକ୍ତି ବିଶେଷ ବଡ଼ ନୁହେଁ, ଏଠି ଗୋଟିଏ ଜିନିଷ ବଡ଼, ଦଳ ବଡ଼, ଦଳର ନେତା ବଡ଼, ସେ ହେଉଛନ୍ତି ନବୀନ ପଟ୍ଟନାୟକ।